ଭିଜିଲାନ୍ସ ପଞ୍ଝାରେ ବଲାଙ୍ଗୀର ଜଙ୍ଗଲ ବିଭାଗର ଦୁଇ ବରିଷ୍ଠ ଅଧିକାରୀ। ପାଟନାଗଡ଼ ଉପଖଣ୍ଡର ରେଞ୍ଜରଙ୍କଠାରୁ ପିସି ନେବା ବେଳେ ଧରାପଡ଼ିଛନ୍ତି ବଲାଙ୍ଗୀର ପାଟନାଗଡ଼ କେନ୍ଦୁଲିଫ ଡିଏଫ୍ଓ ପ୍ରଣବ ମହାନ୍ତି ଏବଂ ଡେପୁଟି ରେଞ୍ଜର ଚିତ୍ତରଞ୍ଜନ ଦେହୁରୀ। ଉଭୟଙ୍କ ଗିରଫ କରିବା ସହ ଆଉ କେଉଁଠି କେତେ ପିସି କାରବାର ହୋଇଛି ସେ ନେଇ ଅଧିକ ଛାନଭିନ କରୁଛି ଭିଜିଲାନ୍ସ ଟିମ୍।
1,66,000 ଡିଲ୍ କରି ଫସିଗଲେ ଡିଏଫ୍ଓ। ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ପିସି କାରବାର ବେଳେ ଗିରଫ ହେଲେ ଦୁଇ ଜଙ୍ଗଲୀ ବାବୁ। ଦୁଇ କରିତକର୍ମା ଅଧିକାରୀ ହେଉଛନ୍ତି ବଲାଙ୍ଗୀର ପାଟନାଗଡ଼ କେନ୍ଦୁଲିଫ ଡିଏଫ୍ଓ ପ୍ରଣବ ମହାନ୍ତି ଏବଂ ଡେପୁଟି ରେଞ୍ଜର ଚିତ୍ତରଞ୍ଜନ ଦେହୁରୀ। ପାଟନାଗଡ଼ ରେଞ୍ଜରଙ୍କଠାରୁ ପିସି ବାବଦ ଟଙ୍କା ନେବାବେଳେ ଉଭୟ ଧରାପଡ଼ିଛନ୍ତି। କେନ୍ଦୁପତ୍ର ଫଡ଼ି ମରାମତି ପାଇଁ ମଞ୍ଜୁର ହୋଇଥିଲା 10,37,000 ଟଙ୍କା। ତେବେ ସେହି ଟଙ୍କାରୁ ପିସି ଦାବି କରିଥିଲେ ଡିଏଫ୍ଓ। ଅଭିଯୋଗକୁ ଭିତ୍ତି କରି ଆଜି ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲଙ୍କ ନେତୃତ୍ୱରେ ଭିଜିଲାନ୍ସର ଏକ ଟିମ୍ ପାଟନାଗଡ଼ ଡିଏଫ୍ଓଙ୍କ ଅଫିସରେ କାରବାର ଚାଲିଥିବା ବେଳେ ଉଭୟଙ୍କୁ ଧରିଛନ୍ତି।
ସେଇ ଫଡ଼ି ରିପେୟାର 10,37,000 ମୋତେ କହିଲେ 16% ଦିଅ ଲାଞ୍ଚ। DFO sir, DF Pranab Kumar Mohanty. ମୁଁ କହିଲି ମୋ ପାଖରେ ଏତେ ପଇସା ହେଇପାରୁନି, ଆପଣ ଟିକେ କମ୍ କରନ୍ତୁ। ନା ହେଇପାରିବନି, ତୁମେ 1,66,000 ଟଙ୍କା ଦିଅ। ମୁଁ ଧାର ଉଧାର କର୍ଜ କରିନେଲି। ଆଉ ଯଦି 1,66,000 ନ ଦେବ, ତୁମ ନାଁରେ ପ୍ରୋସିଡ଼ିଂ କରି ତୁମକୁ ସସ୍ପେଣ୍ଡ କରିଦେବି ଆଉ ତୁମ ଡ୍ରେସ୍ ଓହ୍ଲେଇ ଦେବି।
ଏ ପ୍ରଣବ କୁମାର ମହାନ୍ତି ଆଣ୍ଡ ଚିତ୍ତରଞ୍ଜନ ଦେହୁରୀ ଯିଏ ଡେପୁଟି ରେଞ୍ଜ ଅଫିସର, ତାଙ୍କୁ ଆମେ ଡିଟେନ୍ କରିଛୁ। ଆଉ ସେ ବାବଦରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ପାଟନାଗଡ଼ରେ ତାଙ୍କର ସରକାରୀ କ୍ୱାର୍ଟର ବାସଭବନ ଆଉ ରେଞ୍ଜ ଅଫିସର ଆଣ୍ଡ ଡିଏଫ୍ଓ ଉଭୟଙ୍କର ବାସଭବନ। ବାକି ଡିଏଫ୍ଓଙ୍କର ଘର ଭୁବନେଶ୍ୱର ଆପାର୍ଟମେଣ୍ଟ, ଆପୋଲୋ ଆପାର୍ଟମେଣ୍ଟରେ, ସେଠି ବି ରେଡ୍ ଚାଲିଛି।
ଦୁଇ ଅଧିକାରୀଙ୍କୁ ଭିଜିଲାନ୍ସ ଗିରଫ କରିବା ସହ ଉଭୟଙ୍କ ବିଭିନ୍ନ ଠିକଣାରେ ରେଡ୍ କରିଛି। ପାଟନାଗଡ଼ ଅଫିସ ସହ ଡିଏଫ୍ଓଙ୍କ ଭୁବନେଶ୍ୱର ଘର ଉପରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସେହିପରି ଡେପୁଟି ରେଞ୍ଜରଙ୍କ ପାଟନାଗଡ଼ ସରକାରୀ ବାସଭବନ ସହ ଫୁଲବାଣୀରେ ଥିବା ପୈତୃକ ଘର ଉପରେ ବି ଛାପା ମାରିଛି ଟିମ୍।
ମୋ ଏଗନେଷ୍ଟ ଏଇଟା ଗୋଟେ କନସ୍ପିରେସି କରାହେଇଛି, ଯେଉଁଟାକି ମୁଁ ତାର ଶିକାର ହେଇଛି ବର୍ତ୍ତମାନ।
କାହିଁକି ଆପଣଙ୍କ ବିରୁଦ୍ଧରେ ହିଁ ସେମାନେ କନସ୍ପିରେସି?
କାରଣ ସେମାନେ ଜାଣିଥିବେ କ'ଣ ପାଇଁ ଯେଉଁମାନେ କରିଛନ୍ତି।
କେଉଁମାନେ ଜାଣିଥିବେ ସାର୍? ହଁ।
ପ୍ରି ପ୍ଲାନ୍ ହିସାବରେ ଆମେ ସବୁ ଜଗିକି ଥିଲୁ। ଡକେଇଲେ ତାଙ୍କୁ, ସେ ଆସିଥିଲେ ରିସିଭ୍ କରିବା ପାଇଁ। ସେ ୟାଙ୍କଠାରୁ ରିସିଭ୍ କଲାବେଳେ ରେଡ଼ ହ୍ୟାଣ୍ଡେଡ଼ ଧରା ପଡ଼ିଲେ ଲକ୍ଷେ 66। ତାପରେ ତାଙ୍କୁ ନେଇ କନଫ୍ରଣ୍ଟ କରେଇଲୁ ଡିଏଫ୍ଓଙ୍କ ସାଙ୍ଗରେ। ସେ ବି କହିଲେ କି ହଁ, ଡିଏଫ୍ଓ ମୋତେ କହିଥିଲେ ଯେ ରିସିଭ୍ କରିବା ପାଇଁ।
ଦୀର୍ଘ ଦିନ ହେଲା ଚାଲିଥିଲା କାରବାର। ସେଥିପାଇଁ ଭିଜିଲାନ୍ସ ରାଡାରରେ ଥିଲେ ପ୍ରଣବ କୁମାର ମହାନ୍ତି। ତାଙ୍କୁ ରଙ୍ଗେ ହାତ ଧରିବା ପାଇଁ ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲାର ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରିଥିଲା ଭିଜିଲାନ୍ସ। ଆଜି ଲାଞ୍ଚ ନେଉଥିବା ସମୟରେ ଧରିବାକୁ ସଫଳ ହୋଇଛି ଟିମ୍। ତେବେ ଆଉ କେଉଁ କେଉଁ କେନ୍ଦୁପତ୍ର ଫଡ଼ି ମରାମତି ଲାଞ୍ଚ କାରବାର ହୋଇଛି ସେ ନେଇ ଅଧିକ ତଦନ୍ତ କରୁଛି ଭିଜିଲାନ୍ସ।
କେନ୍ଦୁପତ୍ର ଫଡ଼ି ନିର୍ମାଣ ବାବଦକୁ ଦୀର୍ଘ ଦିନରୁ ବଲାଙ୍ଗୀର ଜିଲ୍ଲାରେ ଚାଲିଥିଲା ପିସି କାରବାର। ଆଜି ଭିଜିଲାନ୍ସ ହାତରେ କେନ୍ଦୁପତ୍ର ବିଭାଗର ଦୁଇ ବରିଷ୍ଠ ଅଧିକାରୀ ଧରାପଡ଼ିବା ପରେ ଏକଥା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଛି। ତେବେ ଜିଲ୍ଲାରେ ନିର୍ମାଣ ହୋଇଥିବା ଆଉ କେଉଁ କେନ୍ଦୁପତ୍ର ଫଡ଼ିରେ ପିସି କାରବାର ହୋଇଛି, ସେ ନେଇକି ଅଧିକ ଖୋଲତାଡ଼ କରୁଛି ଭିଜିଲାନ୍ସ ବିଭାଗ। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।